You, good morning to all. I hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କ'ଣ କହିବି, କ'ଣ ଉପରେ ବ୍ଲଗ୍ ଷ୍ଟାର୍ଟ କରିବି ଜାଣିପାରୁନି। ମୋ ଦେହ ଜମା ବି ଭଲ ନାହିଁ। ଦେଖନ୍ତୁ, ଏବେ ଜଷ୍ଟ ମୁଣ୍ଡରେ ତେଲ ପକାଇକି ଆସିଲି। ମୁଣ୍ଡ ଜୋରସେ ବିନ୍ଧୁଛି। ବୋଉ ଭଲକିନା ତେଲ ପକାଇକି ଘଷି ଦେଇଛନ୍ତି। ବହୁତ ଜୋରସେ ଦେହ ଖରାପ। ଭାବୁଥିଲି ଆଜି ବ୍ଲଗ୍ କରିବିନି ବୋଲି, କିନ୍ତୁ ନକଲେ ଭଲ ଲାଗିବନି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖା, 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 ମୋତେ ଦେଖା, ମୁଁ ଛଡ଼େଇଦେବି, ଦେଖା। ହୁଁ, କ'ଣ ଇଏ ଲାଗି? ହଁ, ଛଡ଼େଇଦେଲି ବା, ଦେଖୁନୁ, ଦେଖ, ଛଡ଼େଇଦେଲି। ହୁଁ, ଛାଡ଼େ, କାହାକୁ ଡାକୁଛୁ? କୋଉଠି ଛିଡ଼ା ହେଇଛି? ପୁଣି ଲାଗିଗଲା। ତୁ କାହିଁ ସେଠି ହାତ ରଖୁଛୁ? ଲାଗିଯାଉଛି। ସେଇଟା ଦେ, ଦେଇଦେବା, ଦେ, ଆମର ରଖିଦେବା, ଦେ। ଦଉନୁ, ଦବୁନି ତ? ହସିଲୁ ଟିକେ, ହସିଲୁ। ଆଡ଼କୁ ଅନେଇ ଗୁନୁ, ହସିଲୁ ଆଡ଼କୁ। ଶୁଆ ଗୁନୁ କେମିତି ମରିଗଲା? ଗୁନୁ, କାହାକୁ ଡାକୁଛୁ ସାଡ଼େ? କିଏ ସେପଟେ? ହଁ, କିଏ ସେପଟେ? ଲିଜା ଦିଦି ଅଛି? ହଁ, ଲିଜା ଦିଦି ଡାକିଲୁ। ଲିଜା ଦିଦି କାଇଁ? କୋଉଠି? ଲିଜା ଦିଦି କାଇଁ? ନାହିଁ ତ। ହଁ, ଏଇ କହ, କହ, ନାଙ୍ଗୁଡ଼ା କେମିତି କାନ୍ଦିଲା? କେମିତି କାନ୍ଦିଲା? ଆସେନି ଗୋଟେ ପିଲାକୁ। କେମିତି କାନ୍ଦିଲା ନାଙ୍ଗୁଡ଼ା? କେମିତି କାନ୍ଦିଲା? ଆଡ଼କୁ ସାଡ଼କୁ ଅନେଇ କହ। ଦେଖେ, ନାଙ୍ଗୁଡ଼ା କେମିତି କାନ୍ଦିଲା? ସେଠି କିଏ? ରିଷି କାହିଁ? ଦେଖିଲୁ, ରିଷି କୋଉଠି? ଡାକେ ରିଷିକି, ଡାକିଲୁ। ରିଷି, ରିଷି ଡାକେ। ହଁ, ଆସନ୍ତୁ କେଉଁମାନେ ଖାଇବେ। ଆଜି ଯେହେତୁ ସୋମବାର, ଭେଜ୍ ଖାଲି ଭାତ। ଏଇଠି ମୁଁ ରଖିଛି ଲେମ୍ବୁ, ରସୁଣ ଆଉ ଲୁଣକୁ ଚକଟିକି ଖାଇବି। ଏଠି କାକୁଡ଼ି ଭଜା ଆଉ ଡାଲି, ପାଳଙ୍ଗ ପତ୍ର ପଡ଼ିକି ହେଇଛି। ଆସନ୍ତୁ କେଉଁମାନେ ଖାଇବେ। Good evening all of you. ବାସ୍, ଏବେ ମୋ ମୁଣ୍ଡ ଟିକେ ଭଲ ଲାଗିଲା। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। କ'ଣ କରିବି ଦେଖେଇବି। ଚାଲନ୍ତୁ, ମୁଁ କ'ଣ କରିବି ଦେଖେଇବି। ଯାଉଛି ଟିକେ ଇପି ବନେଇକି ଖାଇବି, ଇଚ୍ଛା ହେଉଛି। ସେଇଟା ପୁଣି ଭେଜିଟେବୁଲ୍ ପକେଇକି, ସବୁ ସବୁ ତ ନାହିଁ, ଏମିତି କୋବି ପକେଇକି ଇପି କରିବି। ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ କେମିତି କରୁଛି ଦେଖିବେ। ଖରାବେଳୁ କେବଳ ଖାଇକି ହିଁ ଶୋଇଛି। ଜମା ବି ମୁଣ୍ଡ ଭଲ ଲାଗୁନଥିଲା। ଏବେ ଜଷ୍ଟ ଘଣ୍ଟେ ଖଣ୍ଡ ହେବ, ମାନେ ଗୋଟେ ଘଣ୍ଟା ହେବ ବୋଧେ ଉଠିଛି। ଉଠିକି ଏବେ ଜଷ୍ଟ ରିଷିକି ଖାଇବା ପାଇଁ ଦେଲି। ଏବେ ଜଷ୍ଟ ଫ୍ରେଶ୍ ହେଇକି ଆସିଲି। ଭାବିଲି ଆଜି କିଛି ବି ଭିଡ଼ିଓ ବନେଇନି କି କିଛି ବ୍ଲଗ୍ ସେୟାର କରିନି ଆପଣମାନଙ୍କ ସହ, କିଛିଟା ସେୟାର କରିଦେବି। ଦେଖନ୍ତୁ, ମୋ ପାଟି ବି କେମିତି ଶୁଖୁଛି, ଭଏସ୍ ପୁରା ବି ଚେଞ୍ଜ ହେଇଯାଇଛି। ଜମା ବି ଥଣ୍ଡା ଭଲ ହେଉନି। ଏବେ ବି କହିଛି, ଯାଇଛନ୍ତି ମାର୍କେଟ, କହିଛି ମେଡ଼ିସିନ ଆଣିବା ପାଇଁ। ଦେଖିବା ଆଜି ଖାଇଲେ କ'ଣ ହେଉଛି, ନହେଲେ ମେଡ଼ିକାଲ ଯିବା ପାଇଁ ଭାବିବି, ମେଡ଼ିକାଲ ଯିବି। ଚାଲନ୍ତୁ, ମୁଁ ଆଜି କ'ଣ କରୁଛି ଦେଖିବେ। ଆଜି ଆମର ରାତିରେ ବି ସେମିତି କିଛି ହେବାର ନାହିଁ, କେବଳ ଘୁଗୁନି ହେବ। ବୋଉ ପିଠା କରିଛନ୍ତି, ଚକୁଳି ପିଠା, ସମସ୍ତେ ଖାଇବେ। କେମିତି ଘୁଗୁନି କରୁଛି ବି ସେଇଟା ମୁଁ ସେୟାର କରିବି। ଏବେ ଟିକେ ମୋତେ ବହୁତ ଭଲ ଲାଗିଲାଣି। ଚାଲନ୍ତୁ, ମୁଁ କ'ଣ କରୁଛି ଦେଖେଇବି ଆପଣମାନଙ୍କୁ। ଇପି ପାଇଁ ଏବେ ମୁଁ ପରିବା ନେଇଛି ସବୁ, ଯାଉଛି ଆକୁ କାଟିଦେବି। କୋବି ଏଇଠି କାଟି ନେଇଛି, ଏଠି ବିମ୍ ବି କାଟିକି ଧୋଇ ନେଇଛି, କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ଟମାଟୋ, କିଛି ପିଆଜ। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଏଇଠି ମୁଁ ତେଲ ଏବେ ପକାଉଛି। ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆଉ ଇପି ଆମର ଅଲମୋଷ୍ଟ ହେଇ ଆସିଲାଣି, ପାଣି ବି ଟିକେ ଟିକେ ଶୁଖି ଆସିଲାଣି, ପରିବା ବି ସିଝିଗଲାଣି ମୁଁ ଦେଖିଲାଣି। ଏବେ ଏଥିରେ ଆମେ ଇପି ସବୁକୁ ପକାଇଦେବା। ଏଇଟା ମୁଁ ଗୋଟେ ଅଲଗା ଟାଇପ୍ର ମ୍ୟାଗି କରୁ ଯେଉଁ ଇପି କରୁଛି, ଆପଣମାନେ ଟ୍ରାଏ କରିବେ। ଦେଖନ୍ତୁ, ଇପିକି ଏମିତି ସବୁ ହାତରେ ଚୁନା କରିଦେବେ, ଲମ୍ବା ଜମା ବି ରଖିବେନି। ଏମିତି କରିକି ଥରେ ଖାଆନ୍ତୁ, ଦେଖିବେ, ମୋତେ କହିବେ, କମେଣ୍ଟରେ ଜଣେଇବେ କେମିତି କ'ଣ ହେଇଥିଲା। ଇପି ତ ବହୁତ ହି ଟେଷ୍ଟି ହେଇଥିଲା ସତରେ। ଏଥିରେ ଇପି ପକାଇଦେବା, ତାକୁ ଭଲସେ ମିକ୍ସ କରିନେବେ। ଇପିରେ ଯେଉଁ ମସଲା ଥାଏ ତାକୁ ଏବେ ପକାଇଦେବା। 5 ମିନିଟ୍ ପାଇଁ ୟାକୁ ଏବେ ଖେଳି ଦେଇକି ନା 5 ମିନିଟ୍ ପାଇଁ କେବଳ ଘୋଡ଼େଇ ଦେଇକି ତାପରେ କାଢ଼ିଦେବେ। ଦେଖିବେ, ଇପି ପୁରା ଆପଣମାନଙ୍କର ରେଡ଼ି। ଇପି ହେଇଗଲା ରେଡ଼ି। ଏବେ ପୁରା ଖାଆନ୍ତୁ ଗରମା ଗରମ। ଏଥିରେ କିଛି ବି ଆଡ଼୍ କରିବା ଦରକାର ନାହିଁ, ସେମିତି ହିଁ ଖାଇଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପୁରା ୟମି ୟମି ଟାଇପ୍ର ଦିଶୁଛି। ଆସନ୍ତୁ କେଉଁମାନେ ଖାଇବେ ମୋ ସହ ପୁରା ଗରମା ଗରମ ଇପି, ଭେଜିଟେବଲ୍ ଇପି। ଚାଲନ୍ତୁ ଘୁଗୁନି ବନେଇବା। ମୁଁ ଏବେ ମଟର ଆଳୁକୁ ଭଲସେ ଧୋଇ ନେଇଛି। ଏବେ ପ୍ରେସରରେ ବସେଇଛି, ସିଟି ମାରିକି ରଖିଦେବି। ଏଇଠି ଘୁଗୁନି ପାଇଁ ମୁଁ ଦେଖନ୍ତୁ କ'ଣ ମସଲା ନେଇଛି। ରସୁଣ ଆଉ କଞ୍ଚା ଲଙ୍କା, ପିଆଜ, ଅଦା, ଶୁଖିଲା ଲଙ୍କା ବି ନେଇଛି। ତାକୁ ବେଶୀ ପ୍ଲେନ୍ ବାଟିବେନି, ଏମିତି ହିଁ ମାନେ ଛେଚିଲା ଟାଇପ୍ର, ପାଣି ଦେବେନି, ଗ୍ରାଇଣ୍ଡିଙ୍ଗ ଖାଲି ସେମିତି କରିଦେଲେ ହିଁ ଏମିତି ହେଇଯିବ। ଏମିତି କଲେ ମସଲାଟା ହିଁ ଟେଷ୍ଟ ଲାଗେ। ଏଠି ମୋର ତେଲ ଗରମ ହେଇ ସାରିଛି, ମୁଁ ସେଇଥିରେ ତେଜପତ୍ର ଆଡ଼୍ କଲି। ତେଜପତ୍ର ପରେ ଏଥିରେ କିଛି ଜିରା ବି ଆଡ଼୍ କଲି। ତାପରେ ଏଇଥିରେ ଡାଇରେକ୍ଟ ମସଲା ପକାଇଦେବେ। ମୁଁ ମସଲାରେ ହଳଦୀ, ଲୁଣ, ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ସବୁ ପାଉଡ଼ର ଏଥିରେ ମିକ୍ସ କରିଦେଇଥିଲି ଆଗରୁ ହିଁ। ସେ ମସଲାଟାକୁ ଡାଇରେକ୍ଟ ପକାଇଦେଲି। ମୁଁ ଏଥିରେ ଟମାଟୋ ୟୁଜ୍ କରୁନି, ଆପଣ ଚାହିଁଲେ ଟମାଟୋ ୟୁଜ୍ କରିବେ। ମୁଁ ଆଳୁ ମଟରକୁ 2ଟା ସିଟି ନେଇଥିଲି। ଏବେ ଦେଖନ୍ତୁ, ମୁଁ ଆଳୁକୁ ଏବେ କଷେଇ ସାରିଛି। ମଟରକୁ ଜମା ବି କଷିବେନି, ନହେଲେ ମଟର ଟାଣ ଲାଗିବ। ଆଳୁ ମୋର ଅଲମୋଷ୍ଟ ହେଇ ଆସିଲାଣି। ଏବେ ମଟରକୁ ପକାଇଦେବା। ମଟରକୁ ପକାଇକି ଆଉ କଷିବେନି। ତାପରେ ୟାକୁ ମୁଁ ପୁଣି ଥରେ ପ୍ରେସରରେ ସିଟି ମାରିବି। ତାପରେ ଆଉ 2ଟା ସିଟି ମାରିଲେ ମୋର ପୁରା ଘୁଗୁନି ରେଡ଼ି ହେଇଯିବ। ଦେଖନ୍ତୁ, ଏମିତି କିଛି ଦେଖାଯାଉଛି ମୋ ଘୁଗୁନି। ଏଥିରେ ଏବେ ପାଣି ଆଡ଼୍ କରିକି ଗ୍ୟାସ୍ରେ ବସେଇଦେବା ଏବେ। ବସିଗଲା ମୋର ଘୁଗୁନି 2ଟା ସିଟି ପାଇଁ। 2ଟା ସିଟି ହିଁ ମାରିବେ, ବେଶୀ ମାରିବେନି, ନହେଲେ ପୁରା ସିଝିଯିବ। ଏବେ ମୋର ପୁରା ଘୁଗୁନି ରେଡ଼ି। ଏଥିରେ କିଛି ବି ମସଲା ଆଡ଼୍ କରିବେନି। ମୁଁ ଏଠି ଡାଲଚିନି ପାଉଡ଼ର ନେଇଛି। ତାପରେ ମେଥି ପତ୍ର, କସ୍ତୁରୀ ମେଥି କିଛି ଆଡ଼୍ କରିଦେବେ। ବାସ୍, ଆମର ଘୁଗୁନି ରେଡ଼ି ହେଇଗଲା। ଥରେ ଏମିତି ବନେଇକି ଖାଇକିରି ମୋତେ କମେଣ୍ଟରେ ଜଣାଇବେ। ମୁଁ ଆଜିର ବ୍ଲଗ୍ ଏଇଠି ହିଁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବା। ଜୟ ଜଗନ୍ନାଥ।